ବାଲେଶ୍ବରରେ ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଆଜି ବାଲେଶ୍ବରରେ 179 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଗତ 2 ଦିନ ସଟ୍ଡାଉନ୍ ପରେ ଆଜି ଦୋକାନ ବଜାର ଖୋଲିଛି। ସେହିପରି 2 ଦିନ ପରେ ସାରା ରାଜ୍ୟରେ ଲକଡାଉନ୍ ଲାଗୁ ହେବ। ଫଳରେ 2 ଦିନ ବଜାରରେ ଗହଳି ରହିବା ନିଶ୍ଚିତ। ବାଲେଶ୍ବରରେ ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଆଜି ବାଲେଶ୍ୱରରୁ ଚିହ୍ନଟ ହୋଇଛନ୍ତି 179 ଜଣ ପଜିଟିଭ୍। ତେବେ ଗତ 2 ଦିନ ସଟ୍ଡାଉନ୍ ଥିଲା, ଶନିବାର ରବିବାର ସଟ୍ଡାଉନ୍ ଥିଲା ଏବଂ ସୋମବାର ମଙ୍ଗଳବାର ଦୋକାନ ବଜାର ଖୋଲିବ। ପୁଣି ଥରେ ଆରମ୍ଭ ହୋଇଯିବ ରାଜ୍ୟବ୍ୟାପୀ ଲକଡାଉନ୍, 14 ଦିନିଆ ଲକଡାଉନ୍ ଆରମ୍ଭ ହୋଇଯିବ। ଏ 2 ଦିନ ଭିତରେ ମଧ୍ୟ ଲୋକମାନେ ବଜାରରେ ଭିଡ଼ ଲଗାଉଛନ୍ତି। ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ। ସତ୍ୟଜିତ, ଦେଖନ୍ତୁ, 2 ଦିନ ଗ୍ୟାପ୍ ଥିଲା ଏବଂ ଆଉ 2 ଦିନ ପରେ ପୁଣି ଥରେ ଲକଡାଉନ୍ ହୋଇଯିବ। ଏହାପରେ ବାଲେଶ୍ୱରର ଚିତ୍ର କ'ଣ ଦେଖୁଛନ୍ତି? ଲୋକେ କେତେ ସଚେତନ ଅଛନ୍ତି?
ନିଶ୍ଚିତ ଭାବେ ଲକ୍ଷ୍ମୀ, ଦେଖନ୍ତୁ, ଯେଉଁ କଥା କହିଲେ ଯେ ସଟ୍ଡାଉନ୍ 2 ଦିନ ଥିଲା ଏବଂ ଆସନ୍ତା 2 ଦିନ ପରେ ଯଦି ଆମେ ଦେଖିବା ପୁଣି ଲକଡାଉନ୍ ହେଇଯିବ। ତେଣୁ ନିଶ୍ଚିତ ଭାବରେ ବଜାରରେ ବର୍ତ୍ତମାନ 2 ଦିନ ଗହଳି ସ୍ୱାଭାବିକ କଥା। ତାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଶାସନ, ଯେଉଁମାନେ ମ୍ୟୁନିସିପାଲିଟିର କର୍ମଚାରୀ ରହିଛନ୍ତି ଏବଂ ତା ସହିତ ପୋଲିସ, ଏ ଉଭୟଙ୍କର ଦାୟିତ୍ୱ ରହିବ ବର୍ତ୍ତମାନ ଭିଡ଼ କିଭଳି ଭାବରେ ନିୟନ୍ତ୍ରଣ କରିବେ ଏଇ 2 ଦିନ, କାରଣ ଲୋକେ ଅଧିକାଂଶ ଜିନିଷ କିଣିବେ ଏବଂ ତା ସହିତ ଯୋଗାଣ ବିଭାଗ ମଧ୍ୟ ଦାୟିତ୍ୱ ରହିବ କଳା ବଜାରୀ କିଭଳି ଭାବରେ ନ ହେବ ତାକୁ ମଧ୍ୟ ସେମାନେ ନଜର ରଖିବେ। ଆପଣଙ୍କ ଚିତ୍ର ଆମେ ପ୍ରଥମେ ଦେଖିବୁ, ଆମେ ଫାଣ୍ଡି ଛକର ଚିତ୍ର ଅଛୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସକାଳ ସମୟ, କିନ୍ତୁ କିଭଳି ଭାବରେ ବର୍ତ୍ତମାନ ଗହଳି ଆରମ୍ଭ ହେଲାଣି ବଜାରରେ ଆଉ କିଭଳି ଭାବରେ ଲୋକ ଧୀରେ ଧୀରେ ବଢ଼ୁଛନ୍ତି। ଆମେ ଯଦି ଦେଖିବା ବିଭିନ୍ନ ସ୍ଥାନ, ସହରକୁ ବିଭିନ୍ନ ସ୍ଥାନରୁ ଲୋକେ ଏଠିକି ଆସୁଛନ୍ତି ଜିନିଷ କିଣିବା ପାଇଁ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଗହଳି ବୃଦ୍ଧି ପାଇଛି, ଇଏ ଯେତେ ଦିନ ଗଡ଼ିବା ସହିତ ଗହଳି ବୃଦ୍ଧି ପାଇବ। ତେଣୁ ତାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ପ୍ରଶାସନ ପକ୍ଷରୁ ତା ଉପରେ ନଜର ରଖିବା ଏବଂ ଭିଡ଼ ନିୟନ୍ତ୍ରଣ କରିବା। ତେବେ ଯଦି ଦେଖିବା ଜିଲ୍ଲାରେ ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ ଯେ 179 ଜଣ ଆଜି ପଜିଟିଭ୍ ଚିହ୍ନଟ ହେଇଛନ୍ତି ଏବଂ ଆ ସହିତ ପଜିଟିଭ୍ ସଂଖ୍ୟା ପ୍ରତ୍ୟେକ ଦିନ 100 ଉପରେ ରହୁଛି ଏବଂ ଏଇ ଯେଉଁ ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି, ଇଏ ଗୋଟେ ନିଶ୍ଚିତ ଚିନ୍ତାଜନକ ବିଷୟ ହେଉଛି ସମସ୍ତଙ୍କ ପାଇଁ। ସାଧାରଣତଃ ଭୋଗରାଇ ଏବଂ ଜଳେଶ୍ୱର ଏଇ ଦୁଇଟି ଯେଉଁ ଅଞ୍ଚଳ ରହୁଛି, ସର୍ବାଧିକ ପଜିଟିଭ୍ ସଂଖ୍ୟା ଚିହ୍ନଟ ହେଉଛନ୍ତି ଏବଂ ଏହା ମଧ୍ୟ ସୂଚନା ମିଳୁଛି ଯେ ପଶ୍ଚିମବଙ୍ଗରୁ ଅଧିକାଂଶ ଯେଉଁମାନେ ଫେରୁଛନ୍ତି ତାଙ୍କର ଏ ପଜିଟିଭ୍ ବାହାରୁଛି। ତେଣୁ ସେଥିପ୍ରତି ନଜର ରଖିବା ପାଇଁ ଯଦି ବା ଲକଡାଉନ୍ ଘୋଷଣା କରାଯାଇଛି, ଏ ଲକଡାଉନ୍ ସମୟରେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯିବ। ଅଧିକରୁ ଅଧିକ କିଭଳି ଭାବରେ ଯେଉଁମାନେ ପଜିଟିଭ୍ ଅଛନ୍ତି ତାଙ୍କ ଟେଷ୍ଟିଂ କରାଯାଇପାରିବ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବ। କିନ୍ତୁ ଆଜି ଏବଂ ଆସନ୍ତାକାଲି ଇଏ 2 ଦିନ ନିଶ୍ଚିତ ଗୋଟେ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସାଧାରଣତଃ ଏ ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରିହେବ, କଳା ବଜାରକୁ ରଖିହେବ।
ସତ୍ୟଜିତ, ଦେଖନ୍ତୁ, ସରକାର କହିଛନ୍ତି ଯେ ଲକଡାଉନ୍ ହେଲେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଖୋଲା ରହିବ, ପରିବା ଫଳ ଦୋକାନ ଖୋଲା ରହିବ ଏବଂ ପାଖାପାଖି ଯାହା ମଣିଷର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଖୋଲା ରହିବ। ତାପରେ ମଧ୍ୟ ଲୋକେ ମାନୁନାହାନ୍ତି, ଏଭଳି ଭିଡ଼ ଜମାଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ପ୍ରକୃତରେ ଯେଉଁ ସକାଳ 6ଟାରୁ 12ଟା ଭିତରେ ସେମାନେ ଏଇ ଯେଉଁ ଅତ୍ୟାବଶ୍ୟକ ସାମଗ୍ରିକ ଜିନିଷ ପାଇପାରିବେ, ପନିପରିବା ପାଇପାରିବେ, କିନ୍ତୁ ତଥାପି ଲୋକଙ୍କ ଭିତରେ ଏଇଥିପାଇଁ ଭିଡ଼ ରହୁଛି। ସାଧାରଣତଃ ଲୋକେ ଚାହୁଁଛନ୍ତି, ଭାବୁଛନ୍ତି ଯେ ଲକଡାଉନ ପୂର୍ବରୁ ସେମାନେ ଏତେ ବାହାରୁ ଆସୁଛନ୍ତି, ଯେହେତୁ ସାଧାରଣତଃ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଆମେ ଅଧିକାଂଶ ଜାଗାରେ ଏଇଠି ଦେଖୁଛୁ ଯେଉଁମାନେ ଲୋକ ଅଛନ୍ତି ସେମାନେ ବାଲେଶ୍ୱର ସହର ଅଞ୍ଚଳର ନୁହନ୍ତି, ସେମାନେ ଦୂର ଦୂରାଞ୍ଚଳରୁ ଆସୁଛନ୍ତି, ଏଠୁ ଜିନିଷ କିଣିନେବେ। ତା ସହିତ ଛୋଟ ଛୋଟ ବ୍ୟବସାୟୀ ମଧ୍ୟ କିଛି ଲକ୍ଷ୍ମୀ ଅଛନ୍ତି ଯେଉଁମାନେ ଏଠୁ ଜିନିଷ ନେବେ ଏବଂ ଗାଁରେ ବିକ୍ରି କରିବେ। ତେଣୁ ସେମାନେ ତାଙ୍କର ଜିନିଷପତ୍ର ଷ୍ଟକ୍ ନେବା ପାଇଁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ 2 ଦିନ ଭିଡ଼ ହେବ, କିନ୍ତୁ ଲୋକଙ୍କ ଭିତରେ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି, ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ ମିଳିପାରିବ, ଘର ପାଖ ଦୋକାନରେ ମିଳିବ। ଏବଂ ଗତ ବର୍ଷଠୁ ଆମେ ଯେଉଁ ଲକ୍ଷ୍ୟ ରଖିବା, ଯେଉଁ ସଟ୍ଡାଉନ୍ ଏବଂ ଲକଡାଉନ୍ ସମୟରେ ଅନେକ ଦୋକାନ ପ୍ରତ୍ୟେକ ଜାଗାରେ ସ୍ଥାନରେ ଯଦି ଦେଖିବା ଛୋଟ ଛୋଟ ଦୋକାନ ପନିପରିବା, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, କ୍ଷୀର ଏସବୁ ମିଳିପାରୁଛି। ତେଣୁ ଲୋକଙ୍କର ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ, ସଚେତନ ହେବାର ଆବଶ୍ୟକତା ଅଛି, କାରଣ ସମସ୍ତଙ୍କ ଘର ପାଖରେ ଆମେ ଯଦି ଦେଖିବା ପୁରା ବାଲେଶ୍ୱର ଜିଲ୍ଲାରେ ସବୁ ସ୍ଥାନରେ ପ୍ରତ୍ୟେକ ଗାଁରେ ଗତ ଲକଡାଉନ୍ ପାଖରୁ ଛୋଟ ଛୋଟ ପନିପରିବା ଦୋକାନ ଖୋଲିଛି ଏବଂ ସେଗୁଡ଼ିକ କଣ୍ଟିନ୍ୟୁ ଅଛି। ତେଣୁ ସେଥିପାଇଁ ବେଶୀ ବଡ଼ ଚ୍ୟାଲେଞ୍ଜ ହେବନି। ତା ସହିତ ଜିଲ୍ଲାପାଳ ମଧ୍ୟ ଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଯେଉଁମାନଙ୍କ ପାଖରେ 500 ମିଟର ଭିତରେ କିଭଳି ଭାବରେ ଉପଲବ୍ଧ କରାଯିବ ସେଥିପାଇଁ ସେମାନେ ବ୍ୟବସ୍ଥା କରିବେ। ତେଣୁ ଏସବୁ ଦୃଷ୍ଟିରୁ ନିଶ୍ଚିତ ଲୋକଙ୍କ ଭିତରେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି ଯେ ସେମାନେ ସଚେତନ ହୁଅନ୍ତୁ ଆଉ ଏଭଳି ଭିଡ଼କୁ ଆଭଏଡ୍ କରନ୍ତୁ ଏବଂ ପୋଲିସ ପ୍ରଶାସନ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା।
ନିଶ୍ଚିତ ଲୋକଙ୍କ ଭିତରେ ସଚେତନତା ରହିବା ଦରକାର ଏବଂ ଭିଡ଼କୁ କମାଇବା ଦରକାର ଏବଂ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମଧ୍ୟ ରକ୍ଷା କରିବା ଦରକାର। କାରଣ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ସରକାରଙ୍କର ଏହି ପଦକ୍ଷେପରେ ମଧ୍ୟ ଆମେ ମଧ୍ୟ ସହଭାଗିତା ହେବା ଦରକାର, ଆମ ଦାୟିତ୍ୱବୋଧ ରହିବା ଦରକାର। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ।